ଝିଅର ହେଲା ସନ୍ଦେହଜନକ ମୃତ୍ୟୁ। ଆଉ ଏ ଘଟଣାର 7 ଦିନ ପରେ ଦୁଇ ଗୋଷ୍ଠୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିର ଆଦର୍ଶ ଥାନା ପରିସରରେ। ସୂଚନା ଅନୁସାରେ କୋରକୋଣ୍ଡା ବ୍ଲକ ଅନ୍ତର୍ଗତ MV 49 ଗ୍ରାମର ହରକୁମାର କର୍ମକାରଙ୍କ ଝିଅ ସ୍ୱପ୍ନା କର୍ମକାର 7 ଦିନ ପୂର୍ବେ ଜୀବନ ହାରିଥିଲେ। ଆଉ ଏହାର ଖବର ପାଇ MV 49 ଗ୍ରାମର ଗ୍ରାମବାସୀ ସ୍ୱପ୍ନାର ମୃତଦେହକୁ ମଶାଣିକୁ ନେଇ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲାର ମାନବ ଅଧିକାର କର୍ମୀମାନେ MV 49 ଗ୍ରାମରେ ପହଞ୍ଚି ପରିବାରବର୍ଗଙ୍କ ସହ ଏନେଇ ଆଲୋଚନା କରିଥିଲେ। ପରେ ଘଟଣାକୁ ନେଇ ମାନବାଧିକାର କର୍ମୀଙ୍କ ପାଖରେ ସ୍ୱପ୍ନାଙ୍କ ମା ସ୍ୱୀକାର କରିଥିଲେ, ଯାହାକୁ ନେଇ ମାନବ ଅଧିକାର କର୍ମୀମାନେ MV 49 ଗ୍ରାମର ଗ୍ରାମବାସୀଙ୍କୁ ଡାକି ପୋଲିସକୁ ନ ଜଣାଇ କାହିଁକି ମୃତଦେହ ଅନ୍ତିମ ସଂସ୍କାର କଲ ବୋଲି କହି ପ୍ରଶ୍ନ ପଚାରିଥିଲେ। ଏହାସହ ମାନବ ଅଧିକାର କର୍ମୀମାନଙ୍କ ସହାୟତାରେ ମୃତ ସ୍ୱପ୍ନାଙ୍କ ପରିବାର ଆଜି MV 49 ଗ୍ରାମର ଗ୍ରାମବାସୀଙ୍କ ନାମରେ ମାଲକାନଗିରି ଥାନାରେ ଏତଲା ଦେଇଛନ୍ତି।
MV 49 ଗାଁରେ ଗୋଟେ ଝିଅକୁ ଗାଁ ଲୋକ ଏକା ତାଙ୍କୁ ପାହାନ୍ତିଆ ହଉ ହଉ ତାକୁ ମାନେ ତାର ସଦ୍ଗତି କରିଦେଲେ। ତ ଆମେ କହିଲୁ ଏ ଖବର ତ ବହୁତ ଖରାପ ଖବରଟା, ଏଇଟା କେମିତି ଖବର, ଟିକେ ଯାଇକି ବୁଝିବା ଜିନିଷଟା ସତ ନା ମିଛ। ଯେତେବେଳେ ଯାଇକି ପଚାରିଲି ତାଙ୍କର ଝିଅର ମାଆକୁ, ଝିଅର ମା ପାଖରେ ସବୁ ସତ କଥା କହିଦେଲେ। ଫାଷ୍ଟ କାହିଁକି ଥାନାକୁ ଜଣାଇଲ ନାହିଁ? ନାଇଁ, ଆମକୁ ତ ଏମିତି ଆସିକି ଅଙ୍ଗନବାଡ଼ି ବାଲା, ଅଙ୍ଗନବାଡ଼ି ଆଉ ଆଶାକର୍ମୀ ବାରମ୍ବାର ମୋତେ ଧମକାଇଲେ। ଏମିତିକି ମୋର ପିଲା ଛୁଆ କାନ୍ଦୁଥିଲେ, ମୋର ପିଲା ଛୁଆଙ୍କୁ କହିଲେ, ଏଇ ତୁମେ କାନ୍ଦା ବୋବା ହୁଅ ନା, ଚୁପଚାପ ଥା, ଘର ଭିତରେ ପଶିଯା। ତ ଏମାନେ ଲାଷ୍ଟ ନେଇଗଲେ। ତାପରେ ତାଙ୍କୁ କହିଲେ ଯେ କିଏ ଯଦି ତମକୁ ପଚାରିଲା ଗାଁ ଲୋକ, କହିବ ନା ସାପ ଚୁବାଇକି ମାରିଛନ୍ତି।
ସପ୍ତାହଟିଏ ତଳେ ଆମ ଗାଁରେ ଗୋଟେ ଝିଅର ମୃତ୍ୟୁବରଣ କରିଥିଲେ। କିନ୍ତୁ ସେଇଟା ମୃତ୍ୟୁବରଣ ହେଲା ପରେ ସେ ଗାଁ ଲୋକ ଆମକୁ, ସେମାନେ ଆମକୁ ଡାକିଥିଲେ ଯେ ଆକ୍ଚୁଆଲି ବର୍ତ୍ତମାନ କ'ଣ କରାଯାଏ। ସେ ଅତ୍ୟନ୍ତ ନିରୀହ ଗରିବ ଲୋକ, ତାଙ୍କର ମତ ଅନୁସାରେ ଗାଁ ଲୋକବାସୀ ତାଙ୍କୁ ଦାହନ କଲେ। ଦାହନ କରିବା ପରେ ସପ୍ତାହଟିଏ ବିତି ଯାଇ ଯିବା ପରେ କୌଣସି ପ୍ରକାର ଝାମେଲା କିଛି ନଥିଲା। କିନ୍ତୁ ଗତକାଲି ହ୍ୟୁମାନ୍ ରାଇଟ୍ର କେତେଜଣ ମେମ୍ବର ଆମ ଗାଁକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ଗାଁରେ ବହୁତ ଗୁଡ଼ାଏ ଲୋକ ସହିତ କିଛି ଦୁର୍ବ୍ୟବହାର କଲେ ଏବଂ ଭୟଭୀତ ମଧ୍ୟ କରାଇଲେ ଯେ ତୁମମାନଙ୍କୁ ଆଇନରେ ଆମେ ଭିତରେ ପୁରେଇବୁ, ତୁମେ କାହିଁକି ଏଟାକୁ ଦାହନ କଲ, ୱିଦାଉଟ୍ ପୋଲିସ ଇନଫର୍ମେସନ୍ ଆମକୁ ନ ଜଣେଇକି କାହିଁକି ଦାହନ କଲେ। ଆମେ ପଚାରିଲୁ ଯେ ଆପଣ ମାନେ କିଏ? ନାଇଁ, ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ର। ଆମେ ଆକ୍ଚୁଆଲି ଆମେ ବି ଜାଣିପାରିଲୁ ଯେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ଟା କ'ଣ।
କିନ୍ତୁ ସ୍ୱପ୍ନାର ପରିବାର ଗରିବ ହୋଇଥିବାରୁ ସମସ୍ତ ଗ୍ରାମବାସୀମାନେ ମିଳିତ ଭାବେ ଝିଅଟିର ଅନ୍ତିମ କ୍ରିୟା ସମ୍ପାଦନା କରିଥିବା କଥା କହିଥିଲେ। କିନ୍ତୁ ମାନବାଧିକାର କର୍ମୀମାନେ ଆମକୁ ଓଲଟା ଭୟଭୀତ କରାଇବା ସହ 2 ଲକ୍ଷ ଟଙ୍କା ଚାନ୍ଦା ନ ଦେଲେ ସମସ୍ତଙ୍କୁ ମିଛ କେସ୍ରେ ଫସାଇ ଦିଆଯିବ କହି ଧମକ ଦେଇଥିଲେ, ଯାହାକୁ ନେଇ ସମସ୍ତ ଗ୍ରାମବାସୀ ଏକଜୁଟ ହେବା ସହ ସତ ସାମ୍ନାକୁ ଆସୁ ବୋଲି ଚିନ୍ତା କରିବା ସହ ମାନବାଧିକାର କର୍ମୀଙ୍କ ନାମରେ ଅଭିଯୋଗ କରି ଏତଲା ଦେଇଛନ୍ତି।
ଗତ 27/4/2023ରେ MV 49 ଗ୍ରାମରେ ଗୋଟିଏ ଝିଅ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତ ତାଙ୍କ ଘର ଓ ଗ୍ରାମବାସୀ କିଛି ମିଶି ସେ ତାକୁ ଡିସ୍ପୋଜ୍ କରିଦେଇଥିଲେ ବୋଲି ଅଭିଯୋଗ ହେଇଛି। ଏବେ ଆସିକି ସେ ସଂକ୍ରାନ୍ତରେ ସେମାନେ ରିପୋର୍ଟ କରୁଛନ୍ତି କି ଜଣେ ବ୍ୟକ୍ତି ହତ୍ୟା କଲା ପରେ ଗାଁ ଲୋକ ମିଶି ତାର ଡେଡ଼୍ ବଡ଼ିକୁ କ୍ରିମେସନ୍ କରିଦେଇଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି। ଆଉ ଗାଁ ଲୋକ ବି ଅଭିଯୋଗ କରୁଛନ୍ତି କି ଏ ସଂକ୍ରାନ୍ତରେ କିଛି ବ୍ୟକ୍ତି ଯାଇ ତାଙ୍କୁ ଏ ମ୍ୟାଟରକୁ ଲୋକଲୋଚନକୁ ଆଣିବା ପାଇଁ ଟଙ୍କା ମାଗୁଥିବାର ଅଭିଯୋଗ ହେଇଛି। ଏ ସଂକ୍ରାନ୍ତରେ ବି ଆମର କେସ୍ ହେଇଛି, ତଦନ୍ତ ଚାଲୁଛି। କେସ୍ର ମେରିଟ୍ ସତ୍ୟତା ଅନୁସାରେ ଲିଗାଲ ଆକ୍ସନ୍ ନିଆହେବ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।